ବଡ଼। ଆପଣ ଯଦି ମହାପୁରୁଷକୁ ଗ୍ରହଣ ନ କରୁଛନ୍ତି କି ଜଗନ୍ନାଥକୁ ଗ୍ରହଣ କରୁନାହାନ୍ତି, ଆପତ୍ତି ନାହିଁ, କିନ୍ତୁ ନିନ୍ଦା କରିବାର ଶକ୍ତି ଆପଣଙ୍କର ନାହିଁ। ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନିମାଳ ବଟରେ ଶୂନ୍ୟ ସମାଧି ପାଇବି। ପଢ଼ ତାଙ୍କ। ଆଉ ଜଗନ୍ନାଥ କ'ଣ ତାଙ୍କୁ ଜାଣିବା ତ କେତେ ଜନ୍ମ ବି ବିତିଗଲେ ଜାଣିବ ଅନନ୍ତ। ଗୋଟେ ପଦ ମୁଁ କହୁଛି, ଅନାଦି ଅବଗତ ଅରୂପାନନ୍ଦ, ଅଲେଖ ଅଭୟ ସଚିଦାନନ୍ଦ, ଏକାକ୍ଷର ରୂପ ଶ୍ରୀ ଜଗନ୍ନାଥ, ଚକାନୟନ କାଳିଆ ସାନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ମା ଶାରଳା। ପରମ ପୁରୁଷ ପରମ ବ୍ରହ୍ମ ପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ସ୍ୱାମୀ ବଳିୟାର ଭୁଜ ବଳଭଦ୍ର ଅନନ୍ତ ଶେଷନାଗ ବିରାଟ ଶିବ ପରମ ବ୍ରହ୍ମ ଅନନ୍ତ ରୂପରେ ସର୍ବବ୍ୟାପୀ ସେଇ ପରମ ପୁରୁଷ ଗୁରୁଦେବ ବଳଭଦ୍ର ଅନନ୍ତଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ।
ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏବେ ସୋସିଆଲ ମିଡ଼ିଆରେ କିଛି ସାଧୁସନ୍ଥ ବାହାରିଛନ୍ତି, ଯେଉଁମାନେ କି ସାଧୁସନ୍ଥ ନାଁରେ ମହାପ୍ରଭୁ ଅଚ୍ୟୁତଙ୍କୁ ମଧ୍ୟ ଗାଳି ଦେବାକୁ ପଛଉନାହାନ୍ତି ଏବଂ ଜଗନ୍ନାଥଙ୍କୁ ମଧ୍ୟ କଟାକ୍ଷ କରି କହୁଛନ୍ତି ଯେ ଯାହାର ହାତ ନାହିଁ ସେ କେମିତି 12 ହାତ ଖଣ୍ଡା ଧରିବ ଏବଂ କିଭଳି ଭାବରେ କଳ୍କୀ ଅବତାର ହେବ। ଏହା ସବୁ ଭାଣ୍ଡାମି ଏବଂ ମିଛ। ଏହା ଉପରେ ଆପଣଙ୍କର ପ୍ରତିକ୍ରିୟା ଟିକେ ଦିଅନ୍ତୁ।
ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ଏକଥା କହୁଛନ୍ତି। ପୁଣି ଧନ୍ୟବାଦ ଦେବା ପର୍ଯ୍ୟନ୍ତ ମୁଁ ଏଇ କଥା କହୁଛି, ସେ ଏପର୍ଯ୍ୟନ୍ତ ଶାସ୍ତ୍ର କ'ଣ ଦେଖି ନାହାନ୍ତି ବୋଧେ। ଶାସ୍ତ୍ର ମୁଁ ଏବେ ବି ସାବଧାନ ସେଇମାନଙ୍କ ପ୍ରତି କହୁଛି ଯେ ସେମାନେ କିଛି ଶାସ୍ତ୍ର ବୁଝି ନାହାନ୍ତି, ଶାସ୍ତ୍ର ପଢ଼ି ନାହାନ୍ତି, ଅନୁଭବ କରିନାହାନ୍ତି। ତେଣୁ ଜଗନ୍ନାଥଙ୍କୁ ଯେଉଁମାନେ ଆକ୍ଷେପ କରୁଛନ୍ତି କି ପୃଥିବୀରେ ବିରଳ, ଭାରତରେ ଓଡ଼ିଶାର ମହାମାନବ ମହାମନୀଷ ଅଚ୍ୟୁତାନନ୍ଦ ଭଳି ଦେବପୁରୁଷଙ୍କୁ ବିଷୟରେ ଏତେ ଅଜ୍ଞତା ପ୍ରକାଶ କରୁଥିବା ଯୋଗୁଁ ମୁଁ ଦୁଃଖ ପ୍ରକାଶ କରୁଛି। ଏବଂ ଯଦି ଜାଣିନ, ଅଚ୍ୟୁତଙ୍କର ଶୂନ୍ୟ ସଂହିତା ପଢ଼, ଗୁରୁଭକ୍ତି ଗୀତା ପଢ଼, 46 ପଟଳ ପଢ଼, ତାଙ୍କର 36 ସଂହିତା ପଢ଼, 78 ଗୀତା ପଢ଼, ତାଙ୍କର ଭବିଷ୍ୟତ ମାଳିକା ପଢ଼। ଖାଇକି ମୁଁ ନିଜର ମାନସିକତା ଦୁର୍ବଳତାକୁ ପ୍ରକାଶ କରି ଓଡ଼ିଆ ଜାତିର ଗୌରବ ସନ୍ଥ ମହାପୁରୁଷଙ୍କ ନିନ୍ଦା କରୁଛ, ତା ଦ୍ୱାରା ତୁମର ଅଦ୍ଭୁତ କ୍ଷତି ଘଟିବ। କୌଣସି ଧର୍ମ ଅବଲମ୍ବୀ ହୋଇଥିଲେ ଆପଣ, ଆପଣଙ୍କ ଧର୍ମ ଆପଣଙ୍କ ପାଇଁ ବଡ଼। ଆପଣ ଯଦି ମହାପୁରୁଷକୁ ଗ୍ରହଣ ନ କରୁଛନ୍ତି କି ଜଗନ୍ନାଥକୁ ଗ୍ରହଣ କରୁନାହାନ୍ତି, ଆପତ୍ତି ନାହିଁ, କିନ୍ତୁ ନିନ୍ଦା କରିବାର ଶକ୍ତି ଆପଣଙ୍କର ନାହିଁ। କୌଣସି ଧର୍ମ, ଆପଣଙ୍କ ଧର୍ମକୁ ମୁଁ ନିନ୍ଦା କରିବି, ଆପଣ ଅବଧୂତ କି ଆପଣ ନାଗା, ଆପଣ ସହିପାରିବେ? ଆକୁ ତାକୁ ଆକ୍ଷେପ କରୁଛୁ ଆପଣଙ୍କର ଅଳ୍ପ ଜ୍ଞାନ ହେତୁ। ଯଦି ଆପଣ କାହାକୁ କହୁଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ବୁଝନ୍ତୁ, କୁହନ୍ତୁ। ଯଦି ସ୍ପଷ୍ଟୀକରଣ ସିଏ ନ ଦେଇପାରୁଛନ୍ତି, ତାର ସମାଲୋଚନା କରନ୍ତୁ। ସମାଲୋଚନା ମନମୁଖୀ କରିଦେଲେ ହେବ ନାହିଁ। ଆଉ ଆଡ଼ୁ ସାଡ଼ୁ ବକ୍ତବ୍ୟ ଦେଇ ନିନ୍ଦା କରନ୍ତୁ ନାହିଁ। ଜଗନ୍ନାଥ ଜଗତ ପୂଜ୍ୟ, ବିଶ୍ୱ ପୂଜ୍ୟ, ବ୍ରହ୍ମାଣ୍ଡ ପୂଜ୍ୟ, ତାଙ୍କର ନିନ୍ଦାଗାନ କରିବାକୁ ତମ ଯିବା କିଭଳି ଲେଉଟୁଛି? ଏବଂ ଯେଉଁ 1 ଲକ୍ଷ ଗ୍ରନ୍ଥ ରଚୟିତା, ଆମେ ପାଇନୁ 1 ଲକ୍ଷ ଗ୍ରନ୍ଥ କଥା, ଏକଥା ମାନୁଛୁ, ଯେତିକି ବି ପ୍ରକାଶ ହେଇଛି। ଯଦି ଭାରତବର୍ଷରେ ଗ୍ରନ୍ଥ ସଂଗ୍ରହ କରାଯାଇ, ମହାପୁରୁଷ ଅଚ୍ୟୁତଙ୍କର ଗ୍ରନ୍ଥ ସଂଗ୍ରହ କରାଯାଏ, ପୃଥିବୀରେ ବୋଧେ ଏଭଳି ସନ୍ଥ ନାହାନ୍ତି ଏତେ ବଡ଼ ଗ୍ରନ୍ଥ, ଗୋଟେ ଘର ହେଇଯିବ ତାଙ୍କ ଗ୍ରନ୍ଥ, ଗୋଟେ ଗ୍ରନ୍ଥ କଲେ। ଏତେ ଗୁଡ଼ିଏ ତଥ୍ୟ ଥିଲାବେଳେ ତୁମେ ତାକୁ ପଢ଼ା ମନନ ଦେଖିନ, ଦର୍ଶନକୁ ଶୁଣିନ, ବୁଝିନ, ଗୋଟେ କଥା ମତ ଦେଉଛ, ଏ ଠିକ୍ କରୁନ। ଏବେ ବି ସୁଧୁରିବା ସମୟ ଆସିଛି। ନିଜ କଥା ନିଜେ ରଖ, ନିଜର ଭାବନା ନିଜେ ବକ୍ତବ୍ୟ କର, କିନ୍ତୁ ମହାପୁରୁଷଙ୍କ ନିନ୍ଦା କରିବାକୁ ସାହସ କର ନାହିଁ। ଅଚ୍ୟୁତ ମହାପୁରୁଷଙ୍କର ସମାଧି ସମ୍ପର୍କରେ ଜଣେ କିଏ ମତବ୍ୟ ଦେଇଥିଲେ, ମୁଁ କହିଲି ତାଙ୍କର କିଛି ଜ୍ଞାନ ନାହିଁ। ମହାପୁରୁଷ ଶୂନ୍ୟ ସମାଧି, ଠାକୁର ଅଭିରାମ ପରମହଂସ ଶୂନ୍ୟ ସମାଧି ନେଇଥିଲେ, ଅଚ୍ୟୁତାନନ୍ଦ ଶୂନ୍ୟ ସମାଧି ନେଇଥିଲେ। ସନାତନ ଧର୍ମ ସ୍ଥାପି ଦେହ ହଜାଇବି, ନିମାଳ ବଟରେ ଶୂନ୍ୟ ସମାଧି ପାଇବି। ପଢ଼ ତାଙ୍କ ଶୂନ୍ୟ ସଂହିତା, ପଢ଼ ତାଙ୍କ ପଞ୍ଜର। ନ ପଢ଼ି ନ ବୁଝି ବକ୍ତବ୍ୟ ଦେବା ପାଇଁ କାହିଁ ଆଗେଇ ଯାଉଛନ୍ତି? ଆପଣଙ୍କୁ ଭଲ ଲାଗୁନାହିଁ ଯେଉଁ ବିଷୟରେ, ତା ଗ୍ରହଣ ନ କରିପାରନ୍ତି। କେଉଁ ସମ୍ପ୍ରଦାୟକୁ, କେଉଁ ସାଧୁକୁ ଭିନ୍ନ ଭିନ୍ନ କରନ୍ତୁ ନାହିଁ। ଏକଥା ମଧ୍ୟ ସତ୍ୟ, ଅନେକ ବିଭିନ୍ନ ସମ୍ପ୍ରଦାୟର ଲୋକ ଭିନ୍ନ ଭିନ୍ନ ମତ ଦେଉଥିଲେ ମଧ୍ୟ ମହାପୁରୁଷଙ୍କର ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ ଅଛି। ସେ ବୈଷ୍ଣବ ଥିଲେ, ସେ ବୈଷ୍ଣବ ଧର୍ମରେ ଯେ ଦୀକ୍ଷିତ ହେବ, ସେ ଗୁରୁ ପରମ୍ପରାରେ ଯେ ମାର୍ଗକୁ ଯିବ, ସେ ତାଙ୍କ ବିଷୟରେ କହିବ। ତମେ ଗୋଟିଏ ମାର୍ଗରେ ଦୀକ୍ଷିତ କହୁଛ ଗୋଟିଏ କଥା। ଏମିତି ଅନେକ ବକ୍ତା ମଧ୍ୟ ମୁଁ ଦେଖିବାକୁ ପାଉଛି, ସେମାନେ ଭିନ୍ନ ଭିନ୍ନ ସଦ୍ଗୁରୁଙ୍କର ଦ୍ୱାରା ଆଶ୍ରିତ, ଆନନ୍ଦ କଥା, କିନ୍ତୁ ମହାପୁରୁଷଙ୍କ ଆଶ୍ରିତ ନୁହନ୍ତି କି ମହାପୁରୁଷଙ୍କ ମାର୍ଗ ପାଇନାହାନ୍ତି। ବଜାରରୁ ବହି କିଣି ଆଣି, ବଜାରରୁ କିଛି ସଂଗ୍ରହ କରିଦେଇ ଯାହା ତାହା ମନ୍ତବ୍ୟ ଦେଉଛନ୍ତି। ଏମିତି ବହୁତ ଲୋକ ଅଛନ୍ତି, ଏଇଟା ଉଚିତ ନୁହଁ। ଆଉ ଯଦି ବି ମହାପୁରୁଷଙ୍କ ବିଷୟରେ କହୁଛ, କିଛି ଜ୍ଞାନ ଆହରଣ କରି ବା ତାଙ୍କ ପୁସ୍ତକ ପଢ଼ି ବାସ୍ତବ ସତ କଥା କହିବାକୁ ଚେଷ୍ଟା କର। ବହୁ ଛଳନା, କପଟ, ମାୟା, ଚାତୁରୀ ଦେଖେଇବାରେ ଧୁରୀଣ ହେଲେଣି ଅନେକ ଲୋକ। କାହାକୁ ଆମେ ଆକ୍ଷେପ କରୁନି, କାହା ଧର୍ମକୁ ଆମେ ନିନ୍ଦା କରୁନୁ। ମୁଁ ମୁସଲମାନ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏ ସବୁ ଧର୍ମକୁ ସମ୍ମାନ ଦିଏ। ମୁଁ ସନାତନ ଧର୍ମ ଭାରତ ଜନନୀର କୋଳରେ କୋଳମଣ୍ଡନ କରିଥିଲେ, ମୋର ଦେହରେ ସନାତନ ତ ଅଛି। ମୋତେ ଗୀତା, ଭାଗବତ, ବେଦ, ଶାସ୍ତ୍ର, ପୁରାଣ ଏସବୁ ଦେଶର ଗୌରବ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ବୁଝିଲେ ଏକ ଏକ ଧର୍ମଲମ୍ବୀ ସକଳେ ସର୍ବେ ଈଶ୍ୱରାତ୍ମିକ। ଯେ ଯାହାର ମାତୃଭାଷାରେ ନାମ ହୋଇଛି ଭିନ୍ନ, ପାନି ପାଣି ଜଳ କହିଲେ ତିନି ଏକ ସମାନ। ଭଗବତ ଗୀତା ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥ। ଭଗବତ ଗୀତା ପଢ଼ିଛନ୍ତି ଯଦି ଆପଣ ବୁଝନ୍ତୁ ସେ କ'ଣ ଲେଖିଛନ୍ତି ଯେ ପୃଥିବୀରେ ଯେତେ ମହାନ ଶକ୍ତି ବା ମହାନ ମହାନ ପ୍ରତିଭା ତାର ସେ ସବୁ ମୋର ପ୍ରତିନିଧି ବା ମୁଁ ସେଇ ଅଂଶ ବିଶେଷରେ ରହୁଛି। ତେଣୁ ଅଚ୍ୟୁତାନନ୍ଦ ହେଉଛନ୍ତି ଦ୍ୱାପର ଯୁଗରେ ସୁଦାମ, ଏବଂ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବର ଦେଇଥିଲେ କୃଷ୍ଣ ଯେ ତାଙ୍କର ସ୍ୱରୂପରେ ଖେଳ କରିବେ ବୋଲି। ସେ ଯୋଗୁଁ କୁହାଯାଏ ଅଚ୍ୟୁତ ଗୋଲେଖନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ କଳିଯୁଗ ବିହରଞ୍ଚ ଅଷ୍ଟ ଗୁଜରୀ ପ୍ରକାଶ। କାହାକୁ ହିଂସା କରିବା ସନ୍ନ୍ୟାସୀର ଲକ୍ଷଣ, ଅହିଂସା ସନ୍ନ୍ୟାସୀ ଲକ୍ଷଣ। ତମେ ସନ୍ନ୍ୟାସୀ ଯଦି ହିଂସା କେମିତି କରୁଛ? ହଁ, କାହାର ଭୁଲ ପାଇଁ ମାର୍ଜିତ କରାଯାଉ, ଯିଏ ଭୁଲ ତଥ୍ୟ ଦେଉଛି ତାକୁ ପରିବର୍ତ୍ତ କରାଯାଉ, ତା ପାଇଁ କଥା ହଉ, ଆଲୋଚନା ପର୍ଯ୍ୟାଲୋଚନା କରି ମୀମାଂସା ଭିତରେ ପହଞ୍ଚିବା ହଉ। କିନ୍ତୁ ମହାପୁରୁଷମାନଙ୍କର ନିନ୍ଦାଗାନ କରିବା, ମହାପୁରୁଷଙ୍କୁ ଇଏ ଏଡ଼େଇ ଦେବା। ଗୋଟିଏ ମହାପୁରୁଷ ଓଡ଼ିଶାରେ ବିରଳ, ସେ ହେଉଛନ୍ତି ଅଚ୍ୟୁତାନନ୍ଦ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ତାଙ୍କ ପାଖକୁ ଯାଉଛନ୍ତି, ତାଙ୍କ ସମାଧିକି ନମନ କରୁଛନ୍ତି, ତାଙ୍କ ସମାଧିକି ପୂଜା କରୁଛନ୍ତି, ଭୋଗ କରୁଛନ୍ତି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶୈବ, ଶାକ୍ତ, ଗାଣପାତ୍ୟ, ବୁଦ୍ଧିଜୀବୀ, ଚିନ୍ତାଶୀଳ ବ୍ୟକ୍ତି, ଜ୍ଞାନୀ, ପ୍ରଶାସନ ସବୁ ଯାହାଙ୍କୁ ଗୋଟେ ଶକ୍ତିର ପ୍ରତୀକ ରୂପରେ ଓଡ଼ିଶାର ଗୌରବ। ଏଭଳି ମହାପୁରୁଷ ଓଡ଼ିଶାର ଗୌରବ କେଉଁଠି ମିଳିବେ ନାହିଁ। ସେଭଳି ଗୋଟେ ମହାପୁରୁଷଙ୍କୁ ତମ ମନ୍ତବ୍ୟ ତମେ ଦେବ, କାହିଁକି ଦେବ? କାହିଁକି ଦେବ? ଇଏ କେଉଁ ବାଟରେ କ'ଣ କରୁଛି, ଇଏ କେଉଁ ବାଟରେ କ'ଣ କରିବାକୁ ଯାଉଛି, ସିଏ ତା ବାଟ ଧରିଛି। ତମର ଯଦି ତାଙ୍କଠାରୁ କିଛି ସ୍ପଷ୍ଟୀକରଣ ଅଛି, ସାମ୍ନାକୁ ଯାଅ, ତାଙ୍କଠାରୁ ସ୍ପଷ୍ଟୀକରଣ ଆଣ। ଏମିତି ତ ଅନେକ ଜିନିଷ ଆମେ ଦେଖୁଛୁ, ତାର ସ୍ପଷ୍ଟୀକରଣ ଆପଣ କରିପାରୁନୁ। ଏବେ ବି ଅଛନ୍ତି ଲୋକ, କିନ୍ତୁ ମହାପୁରୁଷଙ୍କର ଗୁଣ କୀର୍ତ୍ତନ କରିବା, ମହାପୁରୁଷଙ୍କୁ ନିନ୍ଦା କରିବାର ପ୍ରଶ୍ନ ତ ଉଠୁଛି କେଉଁଠି? ତେଣୁ ମୋର ନିବେଦନ, ସୁଧୁରି ଯାଆନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୁଣ କୀର୍ତ୍ତନ କରନ୍ତୁ, ତାଙ୍କର ନିନ୍ଦା କରିବା ତ ଦୂରର କଥା, ତାଙ୍କ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଠିକ୍ ସେ କରିବାକୁ ବି ଚେଷ୍ଟା କରନ୍ତୁ। ସିଦ୍ଧ ମହାପୁରୁଷ, ଜାତସ୍ମର ଭକ୍ତ ସେ, ଯୁଗାବତାରୀ ପୁରୁଷ ସେ। ଏଭଳି ମହାପୁରୁଷଙ୍କୁ କେବେ ହେଲେ କୌଣସି ଜିନିଷରେ ସମାଲୋଚନା କରାଯାଇପାରେ ନାହିଁ। ଆମ ଓଡ଼ିଶାର ଜନସାଧାରଣ ତାଙ୍କୁ ଗ୍ରହଣ କରି ନେଇଛନ୍ତି। ଜଗନ୍ନାଥ ଅଚ୍ୟୁତ ଏକ ଅଭିନ୍ନ ହେଇଯାଇଛନ୍ତି। ତେଣୁ ଏସବୁ ବିଷୟରେ ମୁଁ ଆହୁରି କହିବାକୁ ଚାହେଁ। ମୋତେ ବହୁ ଭକ୍ତ, ବହୁ ଲୋକ ଫୋନ୍ କରି ଏ କଥାର ସ୍ପଷ୍ଟୀକରଣ ମାଗିଛନ୍ତି ମୋତେ, କିନ୍ତୁ ମୁଁ କାହାର ସମାଲୋଚନା କରିବାକୁ ମୋତେ ଭଲ ଲାଗେ ନାହିଁ। ମୁଁ ମୋର ଶାସ୍ତ୍ର ଧାରାରେ କହିଥାଏ କଥା, ମନଗଢ଼ା ନୁହଁ। ମାଳିକା ଗୋଟେ ଆଣି ବୁଝିନେ, ପୋଥି ଗ୍ରନ୍ଥ ପାଣ୍ଡୁଲିପି ସାଧନା ଗବେଷଣା କରୁଛୁ କିଛି। କିଏ ଯୋଗ ସାଧୁଛି, କିଏ ଭକ୍ତି ଯୋଗ ସାଧୁଛି, କିଏ ଜ୍ଞାନ ଯୋଗ ସାଧୁଛି, କିଏ ଅବଧୂତ, କିଏ ନାମ ସଂକୀର୍ତ୍ତନରେ ମାସିଛି, କିଏ ଗୀତା ପଢ଼ୁଛି, କିଏ ଭାଗବତ ପଢ଼ୁଛି, କିଏ ବେଦାଚାର୍ଯ୍ୟ ବେଦ ଉପରେ ଭାଷାକାର କହୁଛି, କିଏ ବେଦ ଉପନିଷଦ, କିଏ ସଂହିତା, କିଏ ଆଗମ ନିଗମ ତାଙ୍କ ଦର୍ଶନକୁ ପଢ଼ିକି ବିଭିନ୍ନ ମତ ଦେଉଛି। ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ କେଉଁ ମହାପୁରୁଷଙ୍କୁ, କୌଣସି ମହାପୁରୁଷଙ୍କୁ ନିନ୍ଦା କରାଯାଇ ନପାରେ।
ମହାପୁରୁଷ ମହାପୁରୁଷ, ମହାପୁରୁଷଙ୍କର ପାଦ ଧୂଳି କି ମୁଣ୍ଡରେ ମୋଳି ହେଇ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଓଡ଼ିଶା ବକ୍ଷରେ ଏଭଳି ମହାପୁରୁଷ ଜନ୍ମ ହେଇଛି। ଆଉ ଜଗନ୍ନାଥ କ'ଣ, ତାଙ୍କୁ ଜାଣିବା ତ କେତେ ଜନ୍ମ ବି ବିତିଗଲେ ଜାଣିହେବ ଅନନ୍ତ। ଗୋଟେ ପଦ ମୁଁ କହୁଛି, ଅନାଦି ଅବଗତ ଅରୂପାନନ୍ଦ, ଅଲେଖ ଅଭୟ ସଚିଦାନନ୍ଦ, ଏକାକ୍ଷର ରୂପ ଶ୍ରୀ ଜଗନ୍ନାଥ, ଚକାନୟନ କାଳିଆ ଆଶା। ନମସ୍ତେ ଦେବ ନୀଳଗିରିନାଥ, ନମସ୍ତେ ଅନାଥ ଜନକନାଥ। ପ୍ରକୃତ ରୂପରେ ପୁରୁଷୋତ୍ତମ, ଅନାମ ବ୍ରହ୍ମ ମୂରତି ନମ। ଅରୂପ ବ୍ରହ୍ମ ନିରାକାର, ସୃଷ୍ଟି ରଞ୍ଜନେ ନାନା ଅବତାର। ଚତୁର୍ଦ୍ଦଶ ପୁର ତୋର ବିଆଣ, ଶ୍ରୀ ଜଗନ୍ନାଥ ପତିତ ପାବନ। ସେ ଅରୂପରୁ ରୂପ ହେଲା ପ୍ରକାଶ, ଜଡ଼ ଚେତନ ପୁର ଚତୁର୍ଦ୍ଦଶ। ବଡ଼ ଦେଉଳ ରତନ ବେଦୀରେ ଲୀଳା କରୁଛ ଯୁଗ ଯୁଗାନ୍ତରେ। ତାର ନିଶ୍ୱାସରୁ ଜାତ ପବନ, ତହୁ ଜାତ ସରବ ସୁରଗଣ। ଶିବୁଜରୁ ଜାତ ଶେଷ ଅନନ୍ତ, ଚନ୍ଦ୍ର ସୂର୍ଯ୍ୟ ତା ନେତ୍ରରୁ ଉଦିତ। ବ୍ରହ୍ମା ବିଷ୍ଣୁ ଆବହର ମହେଶ୍ୱର, ତାଙ୍କ ସଂକଳ୍ପରୁ ହେଲେ ବାହାର। ଏ ଅବତାର ମାନ ଅଛନ୍ତି ଯେତେ, ମୋ କଳାରେ ଆସିଲେ ସମସ୍ତେ। ସେ ଜଗନ୍ନାଥଙ୍କ କଳାରେ ଅବତାରୀ ହୁଏ। ସବୁ ଅବତାରର ମୂଳଧାର ହେଉଛନ୍ତି ଜଗନ୍ନାଥ। ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ଅନାଦି ଅଲେଖ ଅବଗତ ପୁରୁଷ ପରମାତ୍ମା ବ୍ରହ୍ମ। ସେ ସ୍ୱୟଂ, ସେ ରାମ, ସେ କୃଷ୍ଣ, ସେ ଜଗନ୍ନାଥ। ସେ 10 ଅବତାର, ସେ 24 ଅବତାର, ସେ 32 ଅବତାର, ସେ 42 ଅବତାର, ସେ 64 ଅବତାର। ଜଗନ୍ନାଥ ହେଉଛନ୍ତି ମୂଳ ତତ୍ତ୍ୱ। ମହାପୁରୁଷ ଶୂନ୍ୟ ସଂହିତା ପଢ଼ିନ, ଶୂନ୍ୟ ସଂହିତାରେ ଲେଖିଛନ୍ତି, ଅବତାର 10 ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ। ଈଶ୍ୱର ସାକ୍ଷାତେ ନୀଳାର ନିମନ୍ତେ ବିଜୟରତ୍ନ ସିଂହାସନ। ଜଗନ୍ନାଥ ଦାସ କହିଛନ୍ତି 16 ଚୌପଦୀ। କ'ଣ କହିଲେ ମହାପୁରୁଷ ଜଗନ୍ନାଥ ଦାସ, ଭାଗବତର ରଚୟିତା, ପଞ୍ଚସଖା ମଧ୍ୟରୁ ଜଗନ୍ନାଥ ଦାସ। ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ଭ୍ରମ। ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ। ସେଇ କୃଷ୍ଣ, ସେଇ ଶ୍ରୀରାମ, ସେଇ ଲକ୍ଷ୍ମୀ ନାରାୟଣ, ସେଇ ରାମ ସୀତା, ସେଇ ରାଧାକୃଷ୍ଣ, ସେଇ ଭଗବତ ଗୀତା। ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ, ତମର ଅନନ୍ତ ମହିମା, ଅନନ୍ତ କୋଟି ଚରଣ, ତମ ପାଦ ଧୂଳି, ତମ ଭକ୍ତର ପାଦ ଧୂଳି ଯେଉଁଠି ପଡ଼ିଛି, ତୁମ ଆଶ୍ରିତରେ ଯିଏ ଅଛନ୍ତି, ତୁମ୍ଭକୁ ଯିଏ ବହୁ ଭଲ ପାଆନ୍ତି, ତୁମ୍ଭ ଭକ୍ତଙ୍କର ଦାସାନୁ ଦାସ, ତାଙ୍କ ଦାସାନୁଦାସ ହେବାକୁ ଆମକୁ ପ୍ରଭୁ କୃପା କର, ଆଶୀର୍ବାଦ କର। ମହାପୁରୁଷ କହିଲେ, ତୁମ୍ଭେ ଯଦି କୃପା କରିବ ମୋତେ ଥିବ ଆବରି, କୃତାନ୍ତକ କିସ କରିବ ବୋଧ ଷଡ଼ଇରି। ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦିନ ଅଚ୍ୟୁତି। ଆପଣ ସ୍କନ୍ଦ ପୁରାଣ ଦେଖନ୍ତୁ, ଉତ୍କଳ ଖଣ୍ଡ, ବିଭିନ୍ନ ପୁରାଣ ମାନଙ୍କରୁ ଦେଖନ୍ତୁ ମହାପୁରୁଷ ଜଗନ୍ନାଥଙ୍କର ମହିମା। ଯିଏ ଜ୍ଞାନୀ ସେ କାହାର ନିନ୍ଦା କରେ ନାହିଁ, ଅଜ୍ଞାନକୁ ନିନ୍ଦା କରେ। ତେଣୁ ମହାପୁରୁଷ କ'ଣ, ଏତେ ଲୋକ, କୋଟି କୋଟି ଲୋକ ଯାହାକୁ ମାନୁଛନ୍ତି, ତାଙ୍କ ବିଷୟରେ ନ ଜାଣି ନ ବୁଝି ଭଲକରି ମନ୍ତବ୍ୟ ନ ଦେଇ ଶାସ୍ତ୍ର ନ ପଢ଼ି ଯିଏ ଯାହା କହିଦେବେ। ମୁଁ ଆହୁରି ଗୋଟିଏ କଥା ବି ମଧ୍ୟ କହି ରଖିବି, ଯେଉଁ ଚ୍ୟାନେଲ ୟୁଟ୍ୟୁବ ବହୁ ଭାବରେ ଯେଉଁ ଚ୍ୟାନେଲ ଭାଇମାନେ ବହୁ କଥା ମୁଁ କାହାକୁ ଆକ୍ଷେପ କରୁନାହିଁ, କହୁ ନେଇଯାଉଛନ୍ତି, ଯାହାଠାରୁ ନେଇ ଯାହା ଯେଉଁଠି ମତ ନେଇ ଦେଇ ଦେଉଛନ୍ତି, ଭିନ୍ନ ଭିନ୍ନ ମତ ସମୀକ୍ଷା କରିକି ଦିଅନ୍ତୁ। କାହା ମତ ସହିତ କୁହନ୍ତୁ, ଆପଣଙ୍କ ସମୀକ୍ଷା କରିକି ମତାମତ ଦିଅନ୍ତୁ। ଯାହାଠାରୁ ମତ ଆଣୁଛନ୍ତି, କଥା ଆଣୁଛନ୍ତି, ତାର ବାସ୍ତବତା, ଶାସ୍ତ୍ରୀୟ ପ୍ରମାଣ ଏବଂ ତା କେଉଁଠି ସଂଗ୍ରହ କରିଛନ୍ତି, କେଉଁଠି ଥିଲା, ପ୍ରମାଣ କରି ଦେଖାନ୍ତୁ। ଆଉ ଯଦି ସେ ଆତ୍ମଜ୍ଞାନୀ, ସେ ଆତ୍ମଜ୍ଞାନ କଥା କହୁ, ଶାସ୍ତ୍ର କଥା ଛାଡ଼ିଦେଉ, ତାଙ୍କ ବାଟରେ ଯାଉ। ଯେ ଆତ୍ମଜ୍ଞାନୀ ସେ ବି କାହାର ନିନ୍ଦା କରେ ନାହିଁ, ଯେ ଶାସ୍ତ୍ରଜ୍ଞ ସେ ବି କାହାର ନିନ୍ଦା କରେ ନାହିଁ। ହଁ, ମୁଁ ଏଇ କଥା କହିପାରିବି ଆପଣମାନଙ୍କୁ ଯେ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଦ୍ୱାରା ଗୋଟେ ମାର୍ଜିତ ହୁଏ। ସେମିତି ମାନେ ସମ୍ଭବତଃ ସମାଲୋଚନାମୂଳକ କଥା କହିବା ଦରକାର। ଏଇଟା ଏମିତି କରିଥିଲେ ହେବ। ଗୀତା କେତେ ଟୀକା କରିଛନ୍ତି, ଶ୍ରୀମଦ ଭଗବତ ଗୀତାର ହଜାର ହଜାର ସଂସ୍କରଣ ହେଇସାରିଛି। ଭିନ୍ନ ଭିନ୍ନ ଟୀକାକାର ମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ବ୍ରହ୍ମ ତ ଏକ ନା, ଯାହାକୁ ଯେମନ୍ତ ଦିଶଇ ସେବାବେ ବେଦବ୍ୟାସୀ। ମୁନି ବଚନ ଅଘଟନ କେତାହା କରିପାରେ ଆନ, ନାନା ପ୍ରକାରେ ସେ କହନ୍ତି ବେଦ ପୁରାଣ ମାର୍ଗ। ମୁନି ନା ନାନା ମତ, ସେ ମତ ଦେଇଛନ୍ତି, ନିନ୍ଦା କରିବାର କଥା କୋଉଠି ବି ହେଇନି। ସେ ତାର ମତ ଦେବେ, ସେ ମତ ଦେବେ, କିନ୍ତୁ କେଉଁ ଠାକୁରଙ୍କୁ ନିନ୍ଦା କରନ୍ତୁ ନାହିଁ। ମୁଁ ସର୍ଗର୍ଭରେ ଶ୍ରୀ ଜଗନ୍ନାଥ ଅଚ୍ୟୁତାନନ୍ଦଙ୍କ ନାମରେ ଯେଉଁମାନେ ଅଜ୍ଞତା ପ୍ରକାଶ କରୁଛନ୍ତି, ଜନସାଧାରଣ ତାର ତୁରନ୍ତ ବିଚାର କରି ସେମାନଙ୍କୁ ସମୀକ୍ଷା କରିବାକୁ ଦିଅନ୍ତୁ ଏବଂ ତାଙ୍କୁ ନିବେଦନ, ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ସେ ଏଇଭଳି କାଠରୁ ଓହରି ଯାଆନ୍ତୁ ବା ଭଗବାନ ତାଙ୍କୁ ଏଥିରୁ ବିରତି କରନ୍ତୁ।